ଚଣ୍ଡିକାଇ।
ଇତି କ୍ରୋଧାସମଦ୍ଭାନ୍ତ ପାପଦಂ ଦଂ ମହାସୁର ଦୃଷ୍ଟ୍ୱା ସା ଚଣ୍ଡିକं କୋପं ତଦବଧାୟ ତଦୋଗ୍ରଃ।
ସ୍ୱାହା ଚଣ୍ଡିକାयै।
सा ପୂଜା ତସ୍ୟ ବୈ ବଂଶं ବବଦମ ମହାସୁର ତ୍ରୈଜଜ୍ୟ ମହିଷं ରୂପं ସୋପିବଧୋ ମହାମୃଧି।
ସ୍ୱାହା ଚଣ୍ଡିକାयै।
ତଦା ସିଂହ ଭବିତ ପୁରୁଷं ଦେବୀ ଚିଚ୍ଛେଦ ସାୟକୈ ସଂଖଡ଼କं ଧର୍ମଣା ସାର୍ଧं ତଦୋସ୍ତାବସ୍କୃଜାଗତ।
ସ୍ୱାହା ଚଣ୍ଡିକାयै।
ହରେଣ ଚ ମହାସିଂହ ତଦକର୍ଷଙ୍ଗର୍ଚ च।
ହୋଇଛନ୍ତି ପ୍ରଭୁ ଶ୍ରୀ ବାଲୁକେଶ୍ୱର ଦେବ ବିରାଜମାନ କରିଛନ୍ତି। ଜଣକ ପରେ ଜଣେ ଠାକୁର ଆସିବେ। ତେବେ ଆଜି ଭବ୍ୟ ମୁହୂର୍ତ୍ତ, ଶ୍ରୀ ଶ୍ରୀ ପ୍ରତାପେଶ୍ୱର ଦେବ ମହାଦେବ, ଶିବ ଶମ୍ଭୁ ଶଙ୍କର ଏବଂ କାଠି ଠାକୁରାଣୀ, ଯିଏ ମା ସ୍ତମ୍ଭେଶ୍ୱରୀ। ନମୋ ଓଙ୍କାର ରୂପାୟ ନମୋ ହିଙ୍କାର ମୂର୍ତ୍ତये ନାନା ମନ୍ତ୍ରାତ୍ମିକାୟ ତৈ କରୁଣାୟ ନମୋ ନମଃ। ସେଇ ମା ସ୍ତମ୍ଭେଶ୍ୱରୀ ଓಂ ଦୁର୍ଗେଶ୍ୱଦାହରତି ବୀରମଶେଷ ଜନ୍ତଃ ସ୍ୱସ୍ତିସ୍ମୃତାମତି ସୁମାଂ ଦଦାସି ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କାତ୍ୟାୟନ୍ୟା ସର୍ବୋପକାର କରଣାୟ ସଦାନ୍ତଚିତା। ମା କାଠି ଠାକୁରାଣୀ ସ୍ୱରୂପରେ ବିଭିନ୍ନ ଗ୍ରାମରେ ବିରାଜମାନ କରିଛନ୍ତି ଏବଂ ବିଭିନ୍ନ ଅଞ୍ଚଳରୁ ଆଜି ପାଖାପାଖି 10 ଜଣ ଠାକୁରାଣୀ ଆସିଛନ୍ତି। କାଠି ଠାକୁରାଣୀ ମା ଉତ୍ତରାୟଣୀ ଦେବୀ, ମା ବ୍ରାହ୍ମଣୀ ଦେବୀ, ମା ପଶ୍ଚିମାଣୀ ଦେବୀ, ମା ରାମଚଣ୍ଡୀ ଦେବୀ, ମା ବୁଢ଼ୀମା ଦେବୀ, ମା ବ୍ରାହ୍ମଣୀ ଦେବୀ, ମା ପାଦୁକାଇ ଦେବୀ, ମା ଭୂମିଆଣୀ ଦେବୀ ଏବଂ ଦ୍ୱାରବାସିନୀ ଦେବୀ। 10 କାଠି ଠାକୁରାଣୀ, ତା ସହିତ 38 ଶମ୍ଭୁଙ୍କର ଆଜି ମହାମିଳନର ଏହି ପାବନ ଅବସର। ଆଜି ଏହି ପବିତ୍ର ଅବସରରେ ଗୋଟିଏ ଲକ୍ଷ୍ୟ, ସର୍ବସନ୍ତାପ ପ୍ରଶମନ, ସର୍ବପାପ ହରଣ, ଆଧ୍ୟାତ୍ମିକ, ଆଧିଭୌତିକ, ଆଦିଦୈବିକ ମନୁଷ୍ୟର ଯେଉଁ ତ୍ରିତାପ ରହିଛି, ସେଇ ତ୍ରିତାପକୁ ହରଣ କରିବା ନିମିତ୍ତ ଆଜି ଏହି ହରିପୁର ଶାସନ ଶ୍ରୀ ଶ୍ରୀ ପ୍ରତାପେଶ୍ୱର ଦେବଙ୍କର ପୀଠରେ ମହାମିଳନ, ମହାସମାଗମ, ଶମ୍ଭୁ ମିଳନ ମହାର୍ଘ ଅବସର। ଯିଏ ହେଉଛନ୍ତି ସ୍ୱୟଂ ବିନ୍ଦୁ ସ୍ୱରୂପ। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟಂ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ନମନ୍ତି ଋଷୟୋ ଦେବ ନମନ୍ତି ଅପ୍ସରାଗଣଃ ନରା ନମନ୍ତି ଦେବେଶ ନକାରାୟ ନମୋ ନମଃ। ମହାଦେବ ମହାତ୍ମାନଂ ମହାଧ୍ୟାନ ପରାୟଣଂ ମହାପାପଂ ହରଂ ଦେବ ମକାରାୟ ନମୋ ନମଃ। ଶିବଂ ଶାନ୍ତଂ ଜଗନ୍ନାଥಂ ଲୋକାନୁଗ୍ରହକାରକಂ ଶିବମେକ ପଦନିତ୍ୟଂ ଶିକାରାୟ ନମୋ ନମଃ। ବାହनं ବୃଷଭं ଯସ୍ୟ ବାସୁକୀ କଣ୍ଠଭୂଷଣं ବାମଶକ୍ତିଧରं ଦେବ ମକାରାୟ ନମୋ ନମଃ। यत्र यत्र स्थितो देव सर्वव्यापी महेश्वरः यो गुरुः सर्वदेवानां यकाराय ନମୋ ନମଃ। ମହାଦେବ ଶିବ ଶମ୍ଭୁ ଶଙ୍କର ଶ୍ରୀ ଶ୍ରୀ ପ୍ରତାପେଶ୍ୱର ଦେବଙ୍କର ପୀଠରେ ଆଜି ମହାସମାଗମ ଏବଂ ଏହି ପବିତ୍ର ଅବସର, ମହାର୍ଘ ଅବସରରେ ଭକ୍ତମାନେ ଆଜି ଦର୍ଶନ କରିବେ ଶିବ ଶମ୍ଭୁ ଶଙ୍କରଙ୍କର ମହାମିଳନ। ଯିଏ ସ୍ୱୟଂ ବ୍ରହ୍ମ ସ୍ୱରୂପ, ପୁରୁଷ ସ୍ୱରୂପ। କୁହାଯାଏ ପ୍ରକୃତି ଏବଂ ପୁରୁଷଙ୍କର ମିଳନରେ ଏ ସୃଷ୍ଟି ସଞ୍ଚାଳିତ ହୋଇଥାଏ। ହେଲେ ପ୍ରକୃତି ଓ ପୁରୁଷଙ୍କର ଆଜି ମହାମିଳନ, ଆଜି ଶମ୍ଭୁ ମିଳନ, କାଶୀ ଠାକୁରାଣୀଙ୍କର ମିଳନ ହେଉଛି ପ୍ରକୃତି ଏବଂ ପୁରୁଷଙ୍କର ମହାସମାଗମ। ଏହି ସମାଗମରେ ଉପସ୍ଥିତ ଭକ୍ତମାନେ ଯେଉଁମାନେ ଦର୍ଶନ କରିବେ ଆଜି ସବୁ ଠାକୁରମାନଙ୍କୁ, ପବିତ୍ର ରୁଦ୍ର ମହାଯଜ୍ଞର ମହା ଆସର ଦୀର୍ଘ 7 ଦିନ ବ୍ୟାପୀ ଚାଲିଛି। 14 ତାରିଖରୁ ଆରମ୍ଭ ହୋଇଛି ଏଠାରେ ମହାପୀଠରେ ପବିତ୍ର ରୁଦ୍ର ମହାଯଜ୍ଞ। ଚତୁର୍ବିଂଶତମ ରୁଦ୍ର ମହାଯଜ୍ଞର ପାବନ ଅବସର। 13 ତାରିଖରୁ ଅଙ୍କୁରାରୋପଣ ସରିଛି। ଆଜି ପୀଠର ଗୋଟିଏ ବିଶେଷତ୍ୱ ହେଉଛି 3,25,000 ବିଲ୍ୱଦଳ ଅର୍ପଣ କରାଯାଉଛି ଶ୍ରୀ ଶ୍ରୀ ପ୍ରତାପେଶ୍ୱର ଦେବଙ୍କୁ। କି ଅପୂର୍ବ କଥା! ଏ ସଂସ୍କୃତି, ଏ ପରମ୍ପରା, ଏ ଭାଇଚାରାର ସମ୍ପର୍କ, ଏଇ ଯୋଉ ସ୍ନେହ, ପ୍ରେମ, ପ୍ରୀତି, ବିଭୁ ପାଦ ପଦ୍ମରେ ନିଜକୁ ସମର୍ପଣ କରିବାର ଏଇ ଅପୂର୍ବ ଅବସର, ଏଇ ଅପୂର୍ବ ମହାର୍ଘ ଅବସରରେ ହରିପୁର ଗ୍ରାମବାସୀ ଯେପରି ଭାବରେ ଅତି ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଥିବେ, ସବୁକିଛି ଶୃଙ୍ଖଳିତ ଭାବରେ ଚାଲିଛି। ସମସ୍ତ ଦେବଦେବୀଙ୍କୁ ନିମନ୍ତ୍ରଣ କରିବାର କାର୍ଯ୍ୟ ସରିଛି ଏବଂ।
ଠାକୁରମାନେ ଜଣଙ୍କ ପରେ ଜଣେ ନିଜ ଆସ୍ଥାନରେ ଆସି ବସିବାର ଏ ପାବନ ଅବସର।
ପରୀକ୍ଷା ଥିଲା।
ଯିଏ ହେଉଛନ୍ତି ସ୍ୱୟଂ ମହାପାପ ହରଣକାରୀ, ଅର୍ଥାତ୍ ସମସ୍ତ ପ୍ରକାର ପାପ ତାପକୁ ଯିଏ ବିମୁକ୍ତ କରିଥାନ୍ତି, ସେହି ମହାଦେବ ଶିବ ଶମ୍ଭୁ ଶଙ୍କର ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଯାହାଙ୍କର ସ୍ମରଣ ମାତ୍ରକେ ମନୁଷ୍ୟର ତ୍ରିତାପ ହରଣ ହୁଏ। ଚାହିଁ ରହିବେ, କାରଣ ମାଙ୍କର କୃପା ବଳରେ ଏ ଜଗତ ଚାଲେ। ମନୁଷ୍ୟ ଜୀବନରେ କିଛି ଚାହେଁ ନାହିଁ। ମନୁଷ୍ୟ ଚାହେଁ, ହେ ପ୍ରଭୁ, ଆପଣଙ୍କର କୃପା କଟାକ୍ଷ ବିସ୍ତାର ମାତ୍ରକେ ଏ ସଂସାର ପ୍ଲାବିତ ହେଉ, ଏ ସଂସାରରେ ଭକ୍ତି ଭାବର ଦିବ୍ୟ ଧାର ପ୍ରବାହିତ ହେଉ। ତେଣୁ ମହାଦେବ ମହାତ୍ମାନ ମହାପାପ ହରଣ ଦେବ, ଯିଏ ମହାପାପକୁ ହରଣ କରନ୍ତି, ଯିଏ ହେଉଛନ୍ତି ଦେବାଧିଦେବ ମହାଦେବ, ସମସ୍ତ ପ୍ରକାର ପାପକୁ ପ୍ରଶମିତ କରି, ସମସ୍ତ ପ୍ରକାର ତାପକୁ ଦମନ କରି, ସମସ୍ତ ପ୍ରକାର ଗତି ମୁକ୍ତି ମୋକ୍ଷ ଫଳ ପ୍ରଦାନ କରୁଥିବା ସେହି ଧ୍ୟାୟେ ନିତ୍ୟଂ ଲୌତାଂ ରଜତଗିରି ପଞ୍ଚାରୁ ଚନ୍ଦ୍ର ପ୍ରଶଂସଂ ରତ୍ନାକଳ୍ପ ଜଳଙ୍ଗಂ ପରଶୁମୃଗବରା ଭୀତି ହସ୍ତಂ ପ୍ରସନ୍ନ ପଦ୍ମାସନ ସମନ୍ତ ସୁତମାମରଗଣେ ବ୍ୟାଘ୍ରକୃତିବସାନଂ ଭୁଷ୍ୟାଦ୍ୟಂ ବୀଜಂ ଅଖିଳଭୟହରಂ ପଞ୍ଚବକ୍ତ୍ରಂ ତ୍ରିନେତ୍ରମ୍। ସେଇ ପଞ୍ଚବକ୍ତ୍ର ତ୍ରିନେତ୍ର ମହାଦେବ ପ୍ରତାପେଶ୍ୱର ପୀଠରେ ଆଜି ସମସ୍ତେ ଏହି ଉତ୍ସବରେ ଭାଗ ନେବା ସହିତ ପ୍ରଭୁଙ୍କର କୃପା କଟାକ୍ଷ ରେ ନିଜକୁ ଧନ୍ୟ କରିବା ସହିତ ମହାପ୍ରଭୁଙ୍କର ମହାଦେବଙ୍କର ସେବାରେ ନିଜକୁ ନିୟୋଜିତ କରନ୍ତୁ, ଏତିକି ମାତ୍ର ଆଶା। ସେଇ ଶିବ ଶମ୍ଭୁ ଶଙ୍କରଙ୍କର କଲ୍ୟାଣ କୃପା କଲ୍ୟାଣ ବିସ୍ତାର କରି ସମଗ୍ର ବିଶ୍ୱକୁ ସଞ୍ଚାଳିତ କରିଥାନ୍ତୁ। ହେ ମହାପ୍ରଭୁ ଶିବ ଶମ୍ଭୁ ଶଙ୍କର, ଯିଏ ହେଉଛନ୍ତି ସ୍ୱୟଂ ଏ ସମଗ୍ର ସୃଷ୍ଟିର ବ୍ରହ୍ମ, ବ୍ରହ୍ମାନନ୍ଦಂ ସ୍ୱୟଂ ରୂପಂ ବୋଲି ତାଙ୍କୁ କୁହାଯାଏ। ଏହି ବ୍ରହ୍ମ ଆନନ୍ଦ ସ୍ୱରୂପ ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚରಂ, ଅଖଣ୍ଡ ମଣ୍ଡଳାକାର ଭାବରେ ଯେ ସମଗ୍ର ସୃଷ୍ଟିରେ ବ୍ୟାପ୍ତ ହୋଇ ରହିଛନ୍ତି, ସେହି ମହାଦେବଙ୍କର କରୁଣା ମାତ୍ରକେ ଏ ଧରା ଭକ୍ତି ଭାବରେ ପ୍ଲାବିତ ହୋଇଥାଏ। ତେଣୁ ଆଜି ମହାର୍ଘ୍ୟ ଅବସରରେ ସମସ୍ତେ ଗୋଟିଏ ଆଶା ଯେ ପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିବା ସହିତ ତାଙ୍କର ଏଇ ଯୋଉ ମହାସମାଗମ, ମହାପୀଠରେ ମହାସମାଗମ, ନ ଭୂତ ନ ଭବିଷ୍ୟତି, ଏପରି ଆମେ ଆଜି ଦର୍ଶନ କରିବା, ନିଜକୁ ଧନ୍ୟ କରିବା। ସମସ୍ତ 38 ଠାକୁର ଏବଂ 10 କାଠି ଠାକୁର, ଇଏ ଗୋଟିଏ ଭବ୍ୟ ଦିବ୍ୟ ମୁହୂର୍ତ୍ତ। ଏହି ସେବାରେ ସମସ୍ତେ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇ ନିଜର ହାତକୁ ଟେକି ଡାକନ୍ତୁ, ଜୟ ଜୟ ଶିବ ଶମ୍ଭୁ ଶଙ୍କର, ଓମ୍ ଶ୍ରୀ ଶ୍ରୀ ମହାଦେବାୟ ନମଃ, ଓମ୍ ଶ୍ରୀ ଶ୍ରୀ ପ୍ରତାପେଶ୍ୱର ଦେବାୟ ନମୋ ନମଃ।
ସଂସାରବନ୍ଧୁ ଦୁଷ୍ଟା ଶୈବ ସର୍ବେଶ୍ୱରୀଶ୍ୱରୀ।